ଜେଇ ହତ୍ୟା ଧମକ ଦେବ ବିଧାୟକ ଆପଣ ଥିବା
ମୁଁ ଏମଏଲଏ ସାଙ୍ଗରେ କଥା ହେଇନି, ମୁଁ ଆଉ ଜଣେ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଲି, କିନ୍ତୁ ମୁଁ ଏମିତି
ଆପଣ ଆଜି ହତ୍ୟାର ଧମକ ଶୁଣାଇଛନ୍ତି ରାତରେ କେଠି କାହିଁ ସେ କ୍ଷେତ୍ରମୋହନ ମାରାଣ୍ଡି ଆସୁ ଏଠିକି। ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି। କଣ ଜାଣିନାହାନ୍ତି ଆପଣ? କଣ ଜାଣିନାହାନ୍ତି ଆପଣ? ମାରନି କାହିଁ? ମାରନି କାହିଁ?
ଆଉ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ଜାଣିନାହିଁ ଯେ ଆଜି ସକାଳୁ ହଠାତ୍ ଆମ୍ବ ପଞ୍ଚାୟତର ବେଗୁନିଆପତିର ଶଶିଭୂଷଣ ରାଉତ ବୋଲି ମୋର ଜଣେ କର୍ମୀ ଅଛନ୍ତି, ସିଏ କାଳେ ଏମଏଲଏ ବାବଦରେ ଆମର ହାଟଡ଼ି ବ୍ଲକର ଜେଇ ଯିଏକି କ୍ଷେତ୍ରମୋହନ ମାରାଣ୍ଡିକୁ ଫୋନ୍ କରିଥିଲେ ଯେ ଆମର ଏମଏଲଏଟେ ଅଛି, ଆପଣ ଆସିକି ଲେଆଉଟ୍ ଦେବେ। ତାର କ'ଣ ବୁଝିଲା କି କ'ଣ କଲା ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା ତମ ଏମଏଲଏ ବହୁତ ଅଧିକ ହେଉଛି, ତାକୁ ମୁଁ ତୀର ବିନ୍ଧେଇବି। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧଉ? ତାକୁ କହୁଛି ନା ମୁଁ କହିନି। ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ବାବୁଙ୍କୁ କିଛି କହିନି। ଆଉ ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ ନାଇଁ, ସେ କହିଲେ ତମ ଏମଏଲଏ ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧୁ। ସେ ବାବଦରେ ମୁଁ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର ସିଡିଓ ମହୋଦୟ ଏବଂ ବ୍ଲକର ବିଡ଼ିଓ ମହୋଦୟଙ୍କୁ ଜଣେଇଛି। ସେ ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନଚେତ ଏ ବାବଦରେ ବହୁତ ବଡ଼ ଆନ୍ଦୋଳନ ହେବ ଏବଂ ଏ ବାବଦରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବି।
ନା, ଆପଣ ଯନ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା ଦେବେ କି?
ଦେଖେ, ମୁଁ ତାଙ୍କୁ ସମୟ ଦେଇଛି, ତାଙ୍କର ବିଡ଼ିଓ ମହୋଦୟ କ'ଣ ବୁଝୁଛନ୍ତି। ଯଦି ଆମେ ନ୍ୟାୟ ନ ପାଉ, ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ନଜରକୁ ନେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।